ନମସ୍କାର, ମୁଁ ନିମାଇ ଚରଣ ପାତ୍ର ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜି କ୍ଲାସ୍ ନାଇନ୍ଥର ପ୍ରି ସମେଟିଭ୍ ଆସେସମେଣ୍ଟର ଯେଉଁଟା ଆମର ପ୍ରାକ୍ଟିସ୍ ଏକ୍ଜାମ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟା ମ୍ୟାଥର ଆଜି କରିବା। ପ୍ରଥମ ପ୍ରଶ୍ନ ଯିବା। ଦେଖ, 3x square minus x minus 2 root 3 equal to 0 ସମୀକରଣରେ x ର ମାନ କେତେ ବୋଲି କହିଛି। X ର ମାନ କେତେ ବୋଲି କହିଛି। ତ ଆମେ କ'ଣ କରିବା? ପ୍ରଥମେ ଏଇ ଦୁଇଟାକୁ ଗୁଣିବା। ଏଇ ଦୁଇଟାକୁ ଆମେ ଯଦି ଗୁଣିବା, 2 root 3 into root 3 କଲେ କେତେ ହେବ? ମାଇନସ୍ 6 ହେଇଯିବ। Minus 2 root 3 into root 3 ଆମେ ଯଦି କରିବା, ତାହେଲେ root 3 into root 3 3 ହେଇଗଲା, 3 ଇଣ୍ଟୁ 2 6 ହେଇଗଲା, ଅର୍ଥାତ୍ ମାଇନସ୍ 6 ହେଲା। ତ ଏଇ ମାଇନସ୍ 6କୁ ଏପରି ଦୁଇ ଭାଗରେ ବିଭକ୍ତ କରିବା, ଯୋଉଟାକି ଯୋଗ କଲେ କ'ଣ ହେଉଥିବ, ବିଯୋଗ କଲେ କ'ଣ ହେବ? ମାଇନସ୍ 1 ହେବ। ତ ସଂଖ୍ୟା ଦୁଇଟି କିଏ ହେବ? 3 ଓ 2। ଏଇଠି 3 ଓ ଆମେ କ'ଣ ଲେଖିବା? 2 ଲେଖିବା। ତାପରେ ଦେଖିବା, ଏଇଠି ଯଦି ମାଇନସ୍ ଅଛି, ଏଇଠି ଯଦି ମାଇନସ୍ ଅଛି, ତାହେଲେ ବଡ଼ ସଂଖ୍ୟାରେ ଆମେ କ'ଣ କରିବା? ମାଇନସ୍ ଦେଇଦେବା। ଏଇଠି କ'ଣ କରିବା? ପ୍ଲସ୍ ଦେଇଦେବା। ତ ଏଇଟା ହେଇଗଲା କ'ଣ? X ର ଭ୍ୟାଲୁ ଆମେ କାଢ଼ିବା। ତ x minus 3 ବାଇ କରିବା କ'ଣ? X ର ସହଗ କ'ଣ ଅଛି? X ର ସହଗ କ'ଣ ଅଛି? ମାଇନସ୍ ରୁଟ୍ 3 ଅଛି। ତ ଆମେ ୟାକୁ କ'ଣ କରିବା? 3 ବାଇ ରୁଟ୍ 3 ଦେଇଦେବା। 3 ବାଇ ରୁଟ୍ 3। ତ 3 ବାଇ ରୁଟ୍ 3 ଦେଇଦେଲା, ତ ଇଏ କଟିଗଲା, କ'ଣ ହେଲା? ରୁଟ୍ 3 ହେଇଗଲା। ତାପରେ ନେକ୍ସଟ କ'ଣ କରିବା? X plus 2 by x ର x square ର ସହଗ, x square ର ସହଗ। ତ x square ର ସହଗ ରୁଟ୍ 3 ଅଛି, ତ x plus 2 by root 3 ହେଇଗଲା। ତ ଇଏ ଯଦି ମାଇନସ୍ ହେଲା, ବାଇ ଏଥିରେ ମଧ୍ୟ ଆମେ ରୁଟ୍ 3 କରିପାରିବା। ଯେହେତୁ ଦେଖ, ମାଇନସ୍ 3 ପ୍ଲସ୍ 2 ଅଛି, ଏଥିରେ କ'ଣ କରିବା? ବାଇ ରୁଟ୍ 3 କରିଦେବା। ଏଥିରେ ବି ବାଇ ରୁଟ୍ 3 କରିଦେଲା। ତ ଏଇଟା କଟିଗଲା, ରୁଟ୍ 3 ହେଲା। ତ ଏଇଟା ହେଲା କ'ଣ? ମାଇନସ୍ ରୁଟ୍ 3, ଇଏ ହେଲା ପ୍ଲସ୍ 2 ବାଇ ରୁଟ୍ 3। ତ ଏଇଠି ଯଦି ମାଇନସ୍ ଦେଇଛି, କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାଇନସ୍ ରୁଟ୍ 3 ଦେଲା ତ କ'ଣ ହେଇଯିବ? ପ୍ଲସ୍ ରୁଟ୍ 3 ହେଇଯିବ। ଆଉ ଏଇଠି ପ୍ଲସ୍ 2 ବାଇ ରୁଟ୍ 3 ଦେଲା, ତ ଆମର ଏଠି ହେଇଯିବ ମାଇନସ୍ 2 ବାଇ ରୁଟ୍ 3। ତ ଏଇଟା କେଉଁ ଅପସନ୍ରେ ଅଛି ଦେଖିବା। ଅପସନ୍ ଏ ରେ ଏଇଟା ଅଛି, ତାହେଲେ ଏ ଅପସନ୍ଟି ଆମର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଲା, ସେକେଣ୍ଡ ପ୍ରଶ୍ନ ଦେଇଛି କ'ଣ? X 2 to the power x plus 1 by 2 to the power x equal to ଦେଲା କେତେ? 65 ବାଇ 8 ଦେଲା। ତ ଆମେ ଏହାକୁ କ'ଣ କରିବା? ଅପ୍ରକୃତ ଭଗ୍ନାଂଶ ଦେଲା। ଏଇ ଅପ୍ରକୃତ ଭଗ୍ନାଂଶକୁ ଆମେ ପ୍ରଥମେ ମିଶ୍ର ଭଗ୍ନାଂଶ କରିବା। ତ ଏଇଠି ଯିବା, 2 to the power x plus 1 by 2 to the power x equal to କ'ଣ ହେବ? 8.1 ବାଇ 8 ହେଇଯିବ। ଆମେ ଯଦି ଏହାକୁ ମିଶ୍ର ଭଗ୍ନାଂଶ କରିବା, 65 ବାଇ 8 କଲେ କେତେ ହେବ? 8 ଅଷ୍ଟା 64, ଆଉ ଆମର ରହିଗଲା କେତେ? 1। ତ 8.1 ବିଭକ୍ତକ 8 ହେଇଗଲା। ତା ଅର୍ଥ କ'ଣ ହେବ? ଏଇଟା 2 to the power x equal to 8 ହେଇଯିବ। ତ 2 to the power x equal to 8, ଅର୍ଥାତ୍ 2 ର ଘାତ କେତେ? କ୍ୟୁବ୍ ହେଇଯିବ। 2 2 କ୍ୟାନସେଲ୍ ହେଲା, ତ x equal to ହେଇଗଲା କେତେ? 3। ତ ଏଇଟା ସି ଅପସନ୍ କରେକ୍ଟ ଆନ୍ସର ହେଇଯିବ। Y ଅକ୍ଷର ସୂତ୍ର ପଦ୍ଧତି କ'ଣ ହେବ? Y ଅକ୍ଷର ସୂତ୍ର ପଦ୍ଧତି, Y ଅକ୍ଷର ସୂତ୍ର ପଦ୍ଧତି କ'ଣ ହେବ? ଯୋଉଟା x equal to 0 O y is not equal to 0 ହେବ, ଅର୍ଥାତ୍ y is belongs to କ'ଣ ହେବ? R ହେଇଯିବ। ଏଇଟା କୋଉ ଅପସନରେ ଅଛି? X equal to 0 or y is belongs to R। ତ x 0 ହେଲା, ଏଇ ଅପସନ୍ ହେବ କରେକ୍ଟ ଆନ୍ସର, ବି ଅପସନଟି। ତାପରେ ଯିବା ନମ୍ବର 4। ତ A is to B equal to 1 is to 2, B is to C equal to 2 is to 3 O C is to D equal to 5 is to 7 ଦେଲା। ତ ଏଇଠି କ'ଣ କହିଛି? A is to B is to C is to D equal to କେତେ ବୋଲି କହିଛି। ତ ଆମେ କ'ଣ କରିବା ଏଇଟା? ତ A is to B, A is to B ର ଭ୍ୟାଲୁ କେତେ ହେଲା? 1 is to 2। ଏଇଠି 1 is to 2 ଲେଖିଦେଲା। ତାପରେ B is to C ର ଭ୍ୟାଲୁ କେତେ ହେଲା? 2 is to 3। B is to C ର 2 is to 3 ଲେଖିଦେଲା। ତାପରେ ଦେଲା C is to D ର କେତେ ଅଛି? 5 is to 7 ଅଛି। 5 is to 7 ଲେଖିଦେବା। C is to D ର 5 is to 7। ତ ଆମେ ଦେଖିବା ଇଆଡ଼େ ଖାଲି ସ୍ଥାନରେ କ'ଣ କରିବା? ଏଇଠି ଯଦି 2 ଅଛି, ଆମେ ଏଇଠି କ'ଣ କରିବା? 2 ଲେଖିଦେଲା। ଆଉ ଏଇଠି 2 ଅଛି, ଏଇ ଜାଗାରେ ବି 2 ଲେଖିବା, ଏଇଠି ବି ଆମେ 2 ଲେଖିବା। ଏଇଠି କ'ଣ ଲେଖିବା? 3 ଲେଖିବା। ଏଇଠି 3 ଅଛି ମାନେ ଏଇଠି 3 ଲେଖିବା। ଏଇଠି 5 ଅଛି, ଇଆଡ଼େ 5 ଲେଖିବା, ଇଆଡ଼େ ବି କ'ଣ କରିବା? 5 ଲେଖିବା। ତାପରେ ପ୍ରତ୍ୟେକ ପଦକୁ ଆମେ କ'ଣ କରିବା? ଗୁଣିବା। 1 ଇଣ୍ଟୁ 2 ଇଣ୍ଟୁ 5 କଲେ 5 ଦୁଣେ 10 କି 10, 10 ହେଇଗଲା। Is two ଏଇଟା କ'ଣ ହେବ? 2 ଦୁଣେ 4 ପଞ୍ଚା 20, ଇଏ ହେଇଗଲା 20। Is two 5 3 15 ଦୁଣେ 30, 30 ହେଇଗଲା। ଇଏ ହେଇଗଲା 3 ଦୁଣେ 6 ସତା 42, 42 ହେଇଗଲା।
ଏଇ ଅପସନଟି ଦେଇଛି କି? ଦେଇନାହିଁ। ଯଦି ଦେଇନି ଦେଖିବା ତ ପ୍ରତ୍ୟେକ ପଦ କାହା ଦ୍ୱାରା ବିଭାଜ୍ୟ ହେଉଛି ଦେଖିବା। 2 ଦ୍ୱାରା ବିଭାଜ୍ୟ ହେଉଛି, ତ ଆମେ କ'ଣ କରିବା? ବାଇ 2 କରିଦେବା। ବାଇ 2 କଲେ କେତେ ହେବ? 5 ହେଇଗଲା। ଏ ବାଇ 2 କଲେ 10 ହେଇଗଲା। ଏ ବାଇ 2 କଲେ 15 ହେଇଗଲା। ଏଇଟାକୁ ବାଇ 2 କରିଦେଲେ 21 ହେଲା। ତ ଏଇଟା ହେଲା 5 is to 10 is to 15 is to 21। 5 is to 10 is to 15 is to 21। A option ଆମର କରେକ୍ଟ ଆନ୍ସର୍ ହେଇଯିବ। ତାପରେ ଦେଇଛି A intersection B equal to 0 ଦେଲା। A intersection B equal to 0 ଏବଂ modulus of A equal to 18, modulus of B equal to 8 ହେଲେ modulus of A minus B equal to କେତେ ବୋଲି କହିଛି। ତ modulus of A minus B, A minus B କରିବା। ଏଇଟା A set ନେଲା, ଏହାକୁ ଯଦି ଆମେ B set ନେଲା, ଯେହେତୁ ଆମର A intersection B କ'ଣ ଦେଇଛି? 5 ଦେଇଛି। A minus B ଯଦି ଆମେ କରିବା କ'ଣ ହବ? A minus B କରିଲେ କ'ଣ ହବ? A set ହେଇଯିବ। କେଉଁ ସେଟ୍ଟି ହେବ? A set ହେବ। ତ A ସେଟ୍ର କେତେ ହେଲା? 18। ତ ଅପସନ୍ ହେଇଯିବ କ'ଣ? 18 ହେବ। ଯଦି ଏଇଠି ଦେଇଥାନ୍ତା A intersection B equal to ଯଦି ଆମର ଦେଇଥାନ୍ତା କେତେ? 2। A intersection B equal to ଯଦି ଆମର 2 ଦେଇଥାନ୍ତା ତ କ'ଣ କରିଥାନ୍ତା? ଏଇଠି 2 ହେଇଛି, ତ କ'ଣ କରିବା? A ସେଟ୍ରୁ ଆମେ କ'ଣ କରିବା? 2 ମାଇନସ୍ କରିଦେବା। A set modulus of A equal to କେତେ ଅଛି? 18 ଅଛି। 18 ରୁ ଆମେ କ'ଣ କରିଥାନ୍ତା? 2 ମାଇନସ୍ କରିଥାନ୍ତା, ତ କ'ଣ ହେଇଥାନ୍ତା? ଅପସନ୍ଟି 16 ହେଇଥାନ୍ତା। ତ ଆମେ ଏବେ କ'ଣ କରିବା? Modulus of A minus modulus of A intersection B କରିବା ଫର୍ମୁଲା ହିସାବରେ। ତ A 18 ହେଲା, modulus of A intersection B equal to 0। ତ 18 ମାଇନସ୍ 0 କଲେ କେତେ ହେଉଛି? 18 ହେଉଛି ଆମର C option correct answer. A equal to x such that x equal to 3 to the power n ଏବଂ n is belongs to n, ତାହେଲେ a ସେଟ୍ର କେଉଁ ଉପାଦାନଟି ଏଥିର ହୋଇପାରିବ ନାହିଁ? ତାର ଅର୍ଥ କ'ଣ? N equal to ଦେଲା ଆମର କ'ଣ 1, 2, 3, 4 ଏପରି ଲେଖିବା। ତ ଆମେ କ'ଣ କରିବା? 3 to the power 1, 3 to the power 2, 3 to the power 3, 3 to the power 4 ଏହିପରି ହେବ। ତ ଏବେ ଆମେ ଦେଖିବା ତ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ସେଇଟା ଏ ସେଟ୍ର ଗୋଟିଏ ଉପାଦାନ ହେବ, ଆଉ ଯେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ ସେଇଟା ଏ ସେଟ୍ର ଉପାଦାନ ହୋଇପାରିବ ନାହିଁ। ତାର ଅର୍ଥ ଏଇଟା ଏ ସେଟ୍ରେ ଉପାଦାନ ହେବ ନାହିଁ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯିବା। ଦୁଇଟି ସମଘନର ଭୂମିର କ୍ଷେତ୍ରଫଳ ଦେଲା 9:4। ଭୂମିର କ୍ଷେତ୍ରଫଳ ଯଦି 9:4 ଦେଲା ତାହେଲେ ବାହୁର ଅନୁପାତ କେତେ ହେଇଯିବ? ଭୂମିର କ୍ଷେତ୍ରଫଳର ଅନୁପାତ ଯଦି 9:4 ଦେଲା ତାହେଲେ ବାହୁର ଅନୁପାତ କ'ଣ ହେଇଯିବ? 3:2 ହେଇଯିବ। ବାହୁର ଅନୁପାତ ଯଦି 3:2 ହେଲା ତାହେଲେ ଆୟତନର ଅନୁପାତ କ'ଣ ହେଇଯିବ? 3ର କ୍ୟୁବ୍ 27 ଇଣ୍ଟୁ 2ର କ୍ୟୁବ୍ ହେଇଯିବ 8। ତ 27:8 କେଉଁ ଅପସନରେ ଅଛି? ବି ଅପସନଟି ଆମର କରେକ୍ଟ ଆନ୍ସର ହେଇଯିବ। ବି ଅପସନଟି କ'ଣ ହେବ? କରେକ୍ଟ ଆନ୍ସର ହେଇଯିବ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଅପକ୍ୱ ତଥ୍ୟାବଳୀର ସର୍ବୋଚ୍ଚ ଲବ୍ଧାଙ୍କ ଦେଲା 75, ସର୍ବୋଚ୍ଚ ଲବ୍ଧାଙ୍କ 75 ଦେଲା ଓ ବିସ୍ତାର ଦେଲା କ'ଣ? 20 ଦେଲା। ବିସ୍ତାର ଦେଇଛି 20। ତ ସର୍ବନିମ୍ନ ଲବ୍ଧାଙ୍କକୁ ଯଦି ଆମେ x ନେମା, ପ୍ଲସ୍ 1 ଇକ୍ୱାଲ୍ ଟୁ ବିସ୍ତାର, ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ ପ୍ଲସ୍ 1 ଇକ୍ୱାଲ୍ ଟୁ ବିସ୍ତାର ହେଇଗଲା। ତ ଆମର 75 ପ୍ଲସ୍ x କଲେ କ'ଣ ହବ? 76 ହେଇଗଲା। ତ 76 ମାଇନସ୍ 20 ଇକ୍ୱାଲ୍ ଟୁ ହେଇଯିବ କ'ଣ? X ହେଇଯିବ। 76 ନୁ ଆମେ 20କୁ ଯଦି ମାଇନସ୍ କରିବା ତାହେଲେ କେତେ ହେଇଯିବ? 56 ହେଇଯିବ। X ର ଭ୍ୟାଲୁ ହେଇଯିବ କେତେ? 56। ତ ଆମର ବି ଅପସନଟି କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ। ବି ଅପସନଟି ଆମର କରେକ୍ଟ ଆନ୍ସର ହେବ। ତାପରେ ଯିବା ନମ୍ବର 9 ନମ୍ବର ପ୍ରଶ୍ନ ଅଛି। 1 ମାଇନସ୍ x square ଦେଇଛି। 1 ମାଇନସ୍ x square ଅର୍ଥାତ୍ a square minus b square formula put କରିବା। 1 minus x square, a square minus b square equal to କ'ଣ? A plus b into a minus b ହେଇଗଲା। ତାପରେ ଦେଇଛି କ'ଣ? 1 ମାଇନସ୍ x cube ଦେଲା। ତ ଏଇଟା ହବ କ'ଣ? A cube minus b cube ର formula. A cube minus b cube equal to କ'ଣ? A minus b। A 1 କୁ a ନେଇଯିବା, b କୁ କ'ଣ ହେଲା? X। A minus b into a square, 1 ର ସ୍କୋୟାର କ'ଣ ହେଇଯିବ? 1 ହେଇଯିବ। A square plus ab, 1 into x equal to କ'ଣ ହେଇଯିବ? X ହେଇଯିବ। Plus b square, b square କ'ଣ ହେଇଯିବ? X ର ସ୍କୋୟାର ହେଇଯିବ। ତାପରେ ଆମେ ଦେଖିବା କ'ଣ କହିଛି। ଗସାଗୁ କହିଛି। ଗସାଗୁ ଯଦି କହିଛି, ଉଭୟରେ କୋଉଟା କମନ ଅଛି? ଏଇଥିରେ ମଧ୍ୟ 1 ମାଇନସ୍ x ଅଛି, ଏଥିରେ ମଧ୍ୟ 1 ମାଇନସ୍ x ଅଛି। ତାହେଲେ ଗସାଗୁଟି ଆମର କ'ଣ ହେଇଯିବ? 1 ମାଇନସ୍ x ହେଇଯିବ। ଅତଏବ ସି ଅପସନଟି ଆମର କରେକ୍ଟ ଆନ୍ସର ହେଇଯିବ। ତା ପରବର୍ତ୍ତୀ ଦେଲା, ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ଦେଲା? 150 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ ବୋଲି କହିଛି। ତ ଆମେ କ'ଣ କରିବା? 180 degree n minus 150 n equal to କେତେ?
360 degree, 360 degree। ତ କେତେ ହେଇଗଲା ଏଇଟା ଆମର? ମାଇନସ୍ ଯଦି କରିବା ଆମେ କେତେ ହେଉଛି? 30 n। 30 n equal to ହେଇଗଲା ଆମର 360 ଡିଗ୍ରୀ। ତ n equal to ହେଇଯିବ କେତେ? N equal to ହେଇଯିବ 360 ବାଇ 30। ଆମେ କାଟିଦେଲା, 3 3 କଟିଗଲା, କେତେ ହେଇଗଲା? 12 ହେଇଗଲା। ତ ଆମର କୋଉ ଅପସନ୍ଟି କରେକ୍ଟ ଆନ୍ସର ହେଇଯିବ? 12 ହେଲା ବେଲେ ସି ଅପସନ୍ କରେକ୍ଟ ଆନ୍ସର ହେଇଯିବ। ଠିକ ଅଛି। 2 root 2 plus 4 root 2ର ମଧ୍ୟ ସମାନୁପାତି କେତେ ବୋଲି କହିଛି। ତ ଆମେ ଦେଖିବା, ଯଦି ମଧ୍ୟ ସମାନୁପାତିକୁ x ନେବା ତାହେଲେ କ'ଣ ହେବ? ପ୍ରାନ୍ତ ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ମଧ୍ୟପଦର ବର୍ଗ। ତାର ଅର୍ଥ ହେଲା x square equal to 2 root 2 into 4 root 2 ହେଇଯିବ। 2 root 2 into 4 root 2 କଲେ କେତେ ହେବ? Root 2 into root 2 2, 4 into 2 କଲେ 8, ଅର୍ଥାତ୍ 8 into 2 equal to କେତେ ହେଇଗଲା ଆମର? 16 ହେଲା। ତାହେଲେ x equal to କ'ଣ ହେବ? 16 ର ରୁଟ୍ ଓଭର 4 ହେଇଯିବ। ତ 4ଟା କୋଉ ଅପସନ୍ ଅଛି? ଡି ଅପସନ୍ କରେକ୍ଟ ଆନ୍ସର ହେବ। ତାପରେ 0 4 5 9 10 14, ଏହା କେଉଁ ଜାତୀୟ ସଂଭାଗୀକରଣ? ଏଇଟା ହେଉଛି ଆମର ଅନ୍ତର୍ଭୁକ୍ତ, ଏଇଟା ହେଲା ଅନ୍ତର୍ଭୁକ୍ତ ସଂଭାଗୀକରଣ। ତାପରେ ଦେଇଛି କ'ଣ? 5 9 17, ପ୍ରତ୍ୟେକରୁ କେଉଁ ସଂଖ୍ୟା ବିଯୋଗ କଲେ ବିଯୋଗ ଫଳ ଗୁଡ଼ିକ ଆମର କ'ଣ ହେଇଯିବ? କ୍ରମିକ ସମାନୁପାତି ହେଇଯିବେ। ତ କେଉଁ ସଂଖ୍ୟା ବିଯୋଗ କଲା ଆମେ ପ୍ରଥମେ କ'ଣ କରିବା? ଅପସନକୁ ଦେଖିକି କରିବା। ଯଦି 5 ମାଇନସ୍ 2 କରିବା କ'ଣ ହେବ? 3 ହେଇଗଲା। ତାପରେ 9 ମାଇନସ୍ 2 କରିବା ତାହେଲେ କ'ଣ ହେଇଯିବ? 7 ହେଇଯିବ। ତାପରେ 17 ମାଇନସ୍ 2 ଯଦି କରିବା ତାହେଲେ କ'ଣ ହେବ? 15 ହେବ। ତ ଏଇଟା କ୍ରମିକ ସମାନୁପାତି ହେଲା କି ଆମେ ଦେଖିବା। 7ର ସ୍କୋୟାର ହେଇଗଲା କେତେ? 49। ତ ଏଇ ଦୁଇଟାକୁ ଗୁଣିଲେ 49 ହେଉନି, ତାହେଲେ ଏ ଅପସନ୍ ହେବ ନାହିଁ। ତାପରେ ଯିବା ଆମେ ବି ଅପସନ୍କୁ। ବି ଅପସନ୍ରେ ଦେଇଛି କ'ଣ? 1। ତ 5 ମାଇନସ୍ 1 କଲେ କେତେ ହେବ ଆମର? 4। ତାପରେ ଯିବା ଆମର 9 ମାଇନସ୍ 1 କଲେ ହେଇଯିବ କେତେ? 8। ତାପରେ 17 ମାଇନସ୍ 1 କଲେ କେତେ ହେଇଯିବ? 17 ମାଇନସ୍ 1 କଲେ ହେଇଯିବ 16। ତ ଏବେ ଦେଖିବା ମଧ୍ୟପଦର ବର୍ଗ କେତେ ହେଲା? 8ର ସ୍କୋୟାର ହେଇଗଲା ଆମର କେତେ? 64। ତାପରେ ଏଇ ଦୁଇଟାକୁ ଗୁଣିବା, 16 ଇଣ୍ଟୁ 4 ଯଦି କରିବା, 16 ଇଣ୍ଟୁ 4 କଲେ କେତେ ହେଉଛି? 64 ହେଉଛି। ତାହେଲେ ଆମର କେଉଁ ଅପସନ୍ଟି କରେକ୍ଟ ହେଇଯିବ? ବି ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ। ପ୍ରତ୍ୟେକରୁ ଆମେ ଯଦି ଏକ ବିଯୋଗ କରିବା, ବିଯୋଗ ଫଳଟି କ'ଣ ହେଇଯିବ? କ୍ରମିକ ସମାନୁପାତି ହେଇଯିବ। ବିଯୋଗ ଫଳଟି କ୍ରମିକ ସମାନୁପାତି ହେଇଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି ଆମର ଦେଲା 1 plus tan square 30 degree by 1 minus tan square 30 degree equal to କେତେ ବୋଲି କହିଛି। ତ 1 plus tan square 30 degree, 1 plus tan square 30 degree ଏଟା 1 plus tan 30 degree ର ଭ୍ୟାଲୁ ହେଲା କେତେ? 1 by root 3 ର square by 1 minus tan 30 degree କେତେ ହେଲା? 1 by root 3 ର ସ୍କୋୟାର ହେଇଗଲା। ତ 1 plus 1 by root 3 ର ସ୍କୋୟାର କେତେ ହେଲା? 3 by 1 minus 1 by 3 ହେଇଗଲା। ତ ଆମେ ୟାକୁ ଯଦି ପ୍ଲସ୍ କରିବା କେତେ ହେଇଯିବ? 3 plus 1 by 3। ତାପରେ ହେଇଗଲା ଇଏ 3 minus 1 by 3, 3 3 cancel ହେଇଗଲା। ତ 3 ପ୍ଲସ୍ 1 କଲେ ହେଇଗଲା ଆମର 4, 3 ମାଇନସ୍ 1 କଲେ ହେଇଗଲା 2। ଯଦି କଟୁଛି କେତେ ହେଇଯିବ? 2 ହେଇଯିବ। ତ ଏହାର ଅପସନ୍ଟି ହେବ ଡି ଅପସନ୍ ଆମର correct answer. Tan theta equal to 5 by 12 ହେଲେ sec theta equal to କେତେ ଦେଲା? ତ tan theta equal to କ'ଣ? Tan theta equal to ହେଇଗଲା p by b। ତ p by b equal to ହେଇଗଲା ଆମର କେତେ? 5 by 12। P by b equal to 5 by 12 ହେଲା। P equal to ଯଦି 5 ହେଲା, b equal to 12, ତାହେଲେ h equal to ହେଇଯିବ କେତେ? 13 ହେଇଯିବ। 5 12 13 ଆମର କ'ଣ? ପିଥାଗୋରୀୟ ତ୍ରୟୀ। ତାହେଲେ sec theta equal to କ'ଣ ହେବ? Sec theta equal to ତାର ସୂତ୍ର ଅଛି sec theta equal to h by b, h by b। ତ h ର ଭ୍ୟାଲୁ ପାଇଲା କେତେ? 13। ଆଉ b ର ଭ୍ୟାଲୁ ପାଇଛୁ କେତେ? 12। ତ 13 ବାଇ 12 କୋଉ ଅପସନ୍ ଅଛି? ବି ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ। ଗୋଟିଏ ରମ୍ବସର ପରିସୀମା ଯଦି ଦେଇଛି 16 ସେଣ୍ଟିମିଟର ଓ କ୍ଷୁଦ୍ରତମ କୋଣଟି କେତେ ଦେଲା? 60 ଡିଗ୍ରୀ ଦେଲା, ହେଲେ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେଇଯିବ? ଗୋଟିଏ ରମ୍ବସ ଦେଲା ଯଦି, ଗୋଟିଏ ରମ୍ବସର ଯଦି ଗୋଟିଏ କୋଣ 60 ଡିଗ୍ରୀ ହେଇଗଲା, କ୍ଷୁଦ୍ରତମ କୋଣଟି ଯଦି 60 ଡିଗ୍ରୀ ହେଲା, ଆମେ ଯଦି କର୍ଣ୍ଣ ଅଙ୍କନ କରିବା, କାରଣ ପ୍ରତ୍ୟେକ ବାହୁ ସମାନ, ଏଇ ଦୁଇ ବାହୁ ସମାନ ହେଲା, ତାହେଲେ ଏଇ ଦୁଇ କୋଣ ମଧ୍ୟ କ'ଣ ହେଇଯିବ? ସମାନ ହେଇଯିବ। ତ ଇଏ ବି 60 ଡିଗ୍ରୀ ହେବ, ଇଏ ବି 60 ଡିଗ୍ରୀ ହେବ। ତ ଏଇ ଯେଉଁ ଦୁଇଟି ତ୍ରିଭୁଜ ଅଛି, ଦୁଇଟି କେଉଁ ତ୍ରିଭୁଜ ହେଇଯିବ? ସମକୋଣୀ ତ୍ରିଭୁଜ ହେଇଯିବ। ଦୁଇଟି, ସରି, ସମବାହୁ ତ୍ରିଭୁଜ ହେଇଯିବ। ଦୁଇଟି ସମବାହୁ ତ୍ରିଭୁଜ ହେଇଯିବ। ତ ଆମେ ଯିବା, ପରିସୀମା ଦେଇଛି 16 ସେଣ୍ଟିମିଟର, ତାହେଲେ ବାହୁ କେତେ ହେଇଯିବ? ପରିସୀମା ବାଇ 4 କରିଦେବା, ତାହେଲେ ବାହୁ ହେଇଯିବ 4 ସେଣ୍ଟିମିଟର। ତ ଆମର ପ୍ରତ୍ୟେକ ବାହୁ ହେଇଯିବ କେତେ ସେଣ୍ଟିମିଟର? 4 ସେଣ୍ଟିମିଟର ହେଲା। ତାହେଲେ ଏହାର କ୍ଷେତ୍ରଫଳ ବୋଲି କହିଛି, ତ ଏହାର କ୍ଷେତ୍ରଫଳ ସମାନ କ'ଣ ହେଇଯିବ? 2 ଇଣ୍ଟୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ, ଅର୍ଥାତ୍ 2 ଇଣ୍ଟୁ ତ୍ରିଭୁଜଟି କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ? √3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର। ବାହୁ ହେଇଗଲା 4 ଇଣ୍ଟୁ 4, ଆମେ କାଟିଦେଲା ତ କେତେ ହେଇଯିବ? 4 ଇଣ୍ଟୁ 2 କଲେ 8 ଇଣ୍ଟୁ √3, ଆମର ହେଇଗଲା କେତେ? 8 √3। ଆମର ଡି ଅପସନ୍ କରେକ୍ଟ ଆନ୍ସର ହେଇଯିବ। ଗୋଟିଏ ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଛି, ଉଚ୍ଚତା 3 ସେଣ୍ଟିମିଟର ଆମର ନେଇଗଲା। ଗୋଟିଏ ସମବାହୁ ତ୍ରିଭୁଜ, ସେଇ ସମବାହୁ ତ୍ରିଭୁଜର ଉଚ୍ଚତା ଯଦି 3 ସେଣ୍ଟିମିଟର ହେଲା, ଏହାର କ୍ଷେତ୍ରଫଳ କେତେ ହେବ ବୋଲି କହିଛି। ଯଦି ଉଚ୍ଚତା 3 ସେଣ୍ଟିମିଟର ହେଲା, ତାହେଲେ ବାହୁ କ'ଣ କରିବା? ଉଚ୍ଚତାର ସୂତ୍ର କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା equal to √3 by 2 into ବାହୁ ଇକ୍ୱାଲ ଟୁ ଦେଲା ଆମର 3। ତାହେଲେ ବାହୁ ଇକ୍ୱାଲ ଟୁ କ'ଣ ହେଇଯିବ? ବାହୁ ଇକ୍ୱାଲ ଟୁ ହେଇଯିବ 3 into 2 by √3। ଆମର √3 କଟିଗଲା, ତ √3 ହେଇଗଲା। ତ ବାହୁର ଦୈର୍ଘ୍ୟ ହେଇଗଲା 2 √3। ବାହୁର ଦୈର୍ଘ୍ୟ ଯଦି 2 √3 ହେଲା, ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? √3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର, ଅର୍ଥାତ୍ 2 √3 into 2 √3 ହେଇଗଲା। 2 √3 into 2 √3, ଏଇଠି 2 କ୍ୟାନସେଲ୍ ହେଇଗଲା, ଏଇ 2 ମଧ୍ୟ କ୍ୟାନସେଲ୍ ହେଇଗଲା। ତ √3 ଇଣ୍ଟୁ √3 କେତେ ହେଇଗଲା? 3 ଇଣ୍ଟୁ √3 ହେଇଗଲା ଆମର 3 √3। ତ କେଉଁ ଅପସନ୍ଟି କରେକ୍ଟ ଆନ୍ସର୍ ହେବ? ଏ ଅପସନ୍ଟି କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।